କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀଙ୍କ ଗଣଧାରଣା।
माता की जय। वंदे मातरम, वंदे मातरम, वंदे मातरम। ବେଗୁନିଆପଡ଼ା ଆଶାକର୍ମୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେଗୁନିଆପଡ଼ା ଆଶାକର୍ମୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏମସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ସୋମବାର ବିକ୍ଷୋଭ ଓ ଗଣଧାରଣା କରାଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ 7 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ନେଇ ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ବବିତା ରାଉତ କହିଛନ୍ତି। ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର 128 ଜଣ ଆଶାକର୍ମୀ କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଧାରଣା ଦେଇ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ପେନ୍ସନ୍ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବ ବୋଲି ସଂଘ ସମ୍ପାଦିକା ବିଷ୍ଣୁପ୍ରିୟା ସାହୁ କହିଛନ୍ତି।
ନମସ୍କାର, ମୋ ନାଁ ଲିଜା ନାୟକ, ଗ୍ରାମ ବିଗୁଡ଼ିଆଳି। ଆମେ ସିଏଚ୍ କୋଦଳାରେ ମେଡ଼ିକାଲରେ ଧାରଣା ଦେବାର କାରଣ ଏହିକି ଯେ ଆମେ ଯେତେବେଳେ ବିଧାନସଭାକୁ ଯାଇଥିଲୁ, ସେତେବେଳେ ବି ଆମେ ସରକାରକୁ ଚେତାବନୀ ଦେଇକି ଆସିଥିଲୁ। ତଥାପି ମଧ୍ୟ ବି ସରକାର ଆମର ଚେତାବନୀ ଶୁଣି ନଥିଲେ, ଆମର ଅନୁରୋଧ ବି ଶୁଣି ନଥିଲେ କି ରଖିନଥିଲେ। ସେଥିପାଇଁ ଆମେ ନିଜ ନିଜ ସିଏଚ୍ରେ ଆମେ ଧାରଣା ଦେଇଛୁ ଏଥିପାଇଁ ଯେ ଆମର ଦାବି ପୂରଣ ହେଉ, ମେଡ଼ିକାଲରେ ଆମକୁ କିଛି ବି ସମ୍ମାନ ମିଳୁ, ଆମକୁ ମାନେ ଆମ 5 ଲକ୍ଷ ଟଙ୍କା ଆମକୁ ମିଳୁ। ଆମ ପୋଷଣ କରିବାଟା ଆମକୁ ବହୁତ କଷ୍ଟକର ହେଉଛି, କାରଣ ଦିନ ରାତି ଆମେ ଖଟୁଛୁ। ଖଟିବା ସତ୍ତ୍ୱେ ବି ଆମେ ଯେତିକି କାମ କରୁଛୁ ତାର ଆମକୁ ମୂଲ୍ୟ ମିଳୁନି। ଆମେ ଅଧିକା କାମ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ କମ୍ ମିଳୁଛି ଆମକୁ ଦରମା। ସେଦିନରେ ଆମେ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ। ଏ ରାଜରାସ୍ତାରେ ପ୍ରତ୍ୟେକ ଆଶା ସେମିତି ଧାରଣା ଦେବେ। ଆମର ଦାବି ପୂରଣ କରିବାକୁ ବାଧ୍ୟ ସରକାର।
ମୋ ନାଁ ହେଉଛି ସୁଦର୍ଶନ ଖୁଣ୍ଟିଆ। ଆମର ଫାସ୍ ପଞ୍ଚାୟତ, ଗ୍ରାମ ହେଉଛି ବେତରାପଲ୍ଲୀ। ଆମର ସରକାରୀ ପ୍ରଥମରେ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ମାସିକ 18,000 ଟଙ୍କା ଦରମା ଦିଆଯାଉ, ମୃତ୍ୟୁ ଜାଗାରେ 5,000 ଟଙ୍କା ଆମକୁ ପେନସନ୍ ବାବଦରେ ଦିଆଯାଉ,
ମାସିକ ପେନସନ୍।
ମାସିକ ପେନସନ୍ ଦିଆଯାଉ। ତ 29, 30, 1 3 ଦିନ ଆମେ ପ୍ରାୟ 30ଟି ଜିଲ୍ଲା ଯାକ ଧାରଣା ଦେଇଥିଲୁ, କିନ୍ତୁ ସରକାର ମାନିଲେନି, ଆମକୁ କିଛି ଦେଲେନି ଥଇଥାନ କରିବା ପାଇଁ।
ସେଥିପାଇଁ ଆମ ଆମେ ଆମେ ଇଏ କରୁଛୁ,
ସେଥିପାଇଁ ଆମର ବ୍ଲକ ଜରିଆରେ ସବୁ ବ୍ଲକ ଜରିଆରେ ଆମେ ଧାରଣା ଚାଲିଛି।
ରଶ୍ମିତା କୁମାରୀ ଗୌଡ଼, ଆଶା, ଧନର୍ଜୟପୁର। ଆମର ସରକାରୀ ମାନ୍ୟତା ପାଇଁ ଆମର ପ୍ରଥମ ଦାବି ରହିଛି, ମାସିକ 18,000 ଟଙ୍କା ଆମର ଦାବି ରହିଛି। ଆଉ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା, ଅବସର ପରେ 5,000 ଟଙ୍କା ମାସିକ ପେନସନ୍ ବାବଦକୁ ଆମର ଦାବି ରହିଛି। ଆଉ ଯଦି କର୍ମରତ ଅବସ୍ଥାରେ ଜଣଙ୍କର ଯଦି ମୃତ୍ୟୁ ହେଲା, ତାଙ୍କ ପରିବାରର ଜଣେ ସଦସ୍ୟକୁ ଚାକିରି ଦେବା ପାଇଁ ସରକାରଙ୍କ ପାଖରେ ଆମର ଦାବି ନେଇକି ଆମେ ଏଠି ଧାରଣା ଦେଇଛୁ।
ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, ସୁପରିଟେଣ୍ଡେଣ୍ଟ, ସିଏଚସି କୋଦଳା, ଗଞ୍ଜାମ। ଦେଖନ୍ତୁ, ତାଙ୍କର ଦାବି ରଖିବା ପାଇଁ ସେ ଆଶାକର୍ମୀମାନେ ଗତ 6-7 ଦିନ ହେଲା ତଳେ ବିଧାନସଭା ଆଗରେ ମାନେ ବସିଥିଲେ ଧାରଣାରେ। ସେଠି କିଛି ନ ଶୁଣିବା ହେତୁ ସେମାନେ ତାଙ୍କର ସଂଘ ତରଫରୁ ଡିସାଇଡ଼୍ କଲେ କି ସବୁ ମେଡ଼ିକାଲ ଆଗରେ ଧାରଣାରେ ବସିବେ। ତ ତା ପାଇଁ ସେ ମେମୋରାଣ୍ଡମ୍ ବି ମୋତେ 2 ଦିନ ତଳେ ଦେଇଥିଲେ ଆଉ ସେ ମେମୋରାଣ୍ଡମ୍ ମୁଁ ରିସିଭ୍ ବି କରିଛି ଆଉ ସିଡିଏମ୍ ସାର୍ଙ୍କୁ ଫରୱାର୍ଡ଼ ବି କରିଛି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।